ନଭେମ୍ବର ମାସର କାଦମ୍ବିନୀ ଆପଣମାନଙ୍କ ପାଇଁ ବଜାରରେ ବିକ୍ରି ହେଉଛି। ଆଶା ଆପଣମାନେ ନିଶ୍ଚିତ କାଦମ୍ବିନୀର ଏହି ସଂଖ୍ୟାଟିକୁ କିଣିବେ ଏବଂ ପଢ଼ିବେ। ତା ସହିତ ମଧ୍ୟ ପ୍ରକାଶ ପାଇଛି ପିଲାମାନଙ୍କ ପାଇଁ କୁନି କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଗୋଟିଏ କଥା କୁହେ, କାଦମ୍ବିନୀର କୌଣସି ଗୋଟିଏ ସଂଖ୍ୟା ଆର ସଂଖ୍ୟା ସହିତ ତାର କୌଣସି ପୃଷ୍ଠାଟି ମଧ୍ୟ ସମାନ ହେଇନଥାଏ। ଠିକ୍ ସେମିତି ନଭେମ୍ବର ମାସର କାଦମ୍ବିନୀ ମଧ୍ୟ ପୁଣି ଥରେ ନିଜକୁ ନୂଆ ଭାବରେ, ନୂଆ ବିଷୟବସ୍ତୁ ନେଇ, ନୂଆ ପୃଷ୍ଠା ସଂଖ୍ୟା ନେଇ, ନୂଆ ଚିତ୍ର ନେଇ, ନୂଆ କଥା ନେଇ ନୂଆ ଭାବରେ ଆପଣମାନଙ୍କ ସାମ୍ନାରେ। ପ୍ରଚ୍ଛଦରେ ଅଛନ୍ତି ଜୟା ବିଶ୍ୱାସ। ଆପଣମାନେ ସମସ୍ତେ ଜାଣିଛନ୍ତି ଜୟା ବିଶ୍ୱାସ ଜଣେ ଆଙ୍କର, ସେ ଜଣେ କୋରିଓଗ୍ରାଫର, ସେ ଜଣେ ଆର୍ଟିଷ୍ଟ, ସର୍ବଗୁଣ ସମ୍ପନ୍ନ। ଜୟା ବିଶ୍ୱାସଙ୍କ ବିଷୟରେ ଆଉ ଅଧିକା ଆପଣମାନେ କାଦମ୍ବିନୀ ପୃଷ୍ଠା ଭିତରକୁ ଗଲେ ଜାଣିବେ। ଠିକ୍ ସେମିତି କାଦମ୍ବିନୀ ଭିତରେ ରହିଛି ଆହୁରି ବହୁତ ସୁନ୍ଦର ସୁନ୍ଦର, ଆମର ଯେମିତି ସବୁ ମାସରେ ବାହାରେ ସାହିତ୍ୟ, ତା ସହିତ ଯେଉଁଟା ମୁଁ ସବୁବେଳେ କୁହେ, ଯାହାକୁ ନେଇ ଜୀବନ ଆଉ କାଦମ୍ବିନୀର ଜୀବନ, କାଦମ୍ବିନୀରେ ଯାହାକୁ ନେଇ ସବୁବେଳେ ଜୀବନବୋଧ ରହିଥାଏ, ସେଇଟି ହେଉଛି ଫିଚର। ନୂଆ ନୂଆ ଫିଚର କାଦମ୍ବିନୀ ପରିବାର ଲୋକ ଲେଖିଛନ୍ତି ଏବଂ ବାହାରୁ ମଧ୍ୟ ଲେଖକମାନେ ଲେଖିଛନ୍ତି। ଆପଣମାନଙ୍କୁ ଅନୁରୋଧ, ବଜାରରୁ କିଣି କାଦମ୍ବିନୀ ଆଉ କୁନି କଥାର ନଭେମ୍ବର ସଂଖ୍ୟା ନିଶ୍ଚିତ ଭାବରେ ପଢ଼ିବେ।